କିଛି କଳା ବେଠିଆଙ୍କୁ ରଖିଥିଲେ ତା ଚାରିପଟେ ଜଗିକି ରହିବ। କିନ୍ତୁ ଆପଣମାନେ ଜାଣନ୍ତି, ପ୍ରତିଷ୍ଠା ହେଇଗଲା ପରେ ଆଉ ତାକୁ କେହି ସ୍ପର୍ଶ କରିବେ ନାହିଁ, କୌଣସି ପକ୍ଷୀ ଆସିକି ବସିବ ନାହିଁ, କୌଣସି ଅଶୁଭ ପଶୁ ମଧ୍ୟ ଯେମିତିକି ବିରାଡ଼ି, ନେଉଳ, ଏମାନେ ମଧ୍ୟ, ବେଙ୍ଗ ବି ଆସିପାରିବନି ତା ଉପରକୁ, ଆସିଲେ ସେ ଅପବିତ୍ର ହେଇଯିବ। ତେଣୁ ଠିକ୍ କରାଗଲା। ତେଣୁ ପ୍ରତିଷ୍ଠା କାର୍ଯ୍ୟ ଏବେ କରାଯାଉଛି। ଆପଣମାନେ ଭାବୁଥିବେ ପ୍ରତିଷ୍ଠା କାର୍ଯ୍ୟ କାହିଁକି ଏବେ ହେଉଛି, ପ୍ରତିଷ୍ଠା ସରିବ କେତେବେଳେ, ମହାପ୍ରଭୁ ଆସିବେ, ଏକଥା ଭକ୍ତମାନେ ଭାବନ୍ତି। କିନ୍ତୁ ପ୍ରତିଷ୍ଠା କାର୍ଯ୍ୟ ସାଥିରେ
ଯନ୍ତ୍ରଣା ଭିତରେ ଭୁଲି ଯାଇଥିବା ଈଶ୍ୱରଙ୍କୁ, ସେ ଆମ ଭିତରେ ସବୁବେଳେ ଥିଲେ ମଧ୍ୟ, ଯେଉଁ କଥା ସେ ଅର୍ଜୁନକୁ ପ୍ରତିଶ୍ରୁତି ଦେଇ କହୁଛନ୍ତି, ଈଶ୍ୱର ସର୍ବଭୂତାନାମର, ସେଇଠି ସମସ୍ତେ ଦେବତା, ଏ ରଥ ଦେବତା, ଏ ପଥ ଦେବତା ଏବଂ ପ୍ରଭୁ ମଧ୍ୟ ଦେବତା। ସେଥିଲାଗି ବିଶ୍ୱାସ କରାଯାଏ, ମଣିଷ ଶ୍ରୀକ୍ଷେତ୍ରରେ ଯିଏ ବଞ୍ଚିଛି ସେ ଦେବତା, ଶ୍ରୀକ୍ଷେତ୍ରରେ ଯିଏ ପହଞ୍ଚିଯାଏ ଆଶୀର୍ବାଦ, ପ୍ରଭୁଙ୍କର ମଙ୍ଗଳମୟ ବାର୍ତ୍ତା, ପ୍ରଭୁଙ୍କର କରୁଣାକୁ ତୁମ ଉପରେ ସବୁବେଳେ ଢାଳି ଦଉଥିବି। କାଲି ରଥରେ ଲାଗିନଥିଲା ଧ୍ୱଜା, ସାରଥି ଯାଇନଥିଲେ ରଥକୁ, ଘୋଡ଼ା ବନ୍ଧା ହେଇନଥିଲେ। ଆଜି ଦେଖନ୍ତୁ ସାରଥି ଗଲେଣି।
ନମୋ ନମଃ। ଅଚ୍ୟୁତଂ କେଶବଂ ବିଷ୍ଣୁ ହରିସତ୍ୟಂ ଜନାର୍ଦ୍ଦନ ହଂସଂ ନାରାୟଣଂ ଶୈବ। ଜ୍ଞାନର ରୁଦ୍ରା, ଜ୍ଞାନର ରଥ ଗୋଟିଏ, ବୈରାଗ୍ୟର ରଥ ଗୋଟିଏ, ଶାନ୍ତିର, ଭକ୍ତିର, ମୋକ୍ଷର ରଥ। ଏ ତ୍ରୟ ରଥକୁ ବୈଦିକ ବ୍ରାହ୍ମଣମାନେ ଅତି ସୁନ୍ଦର ଭାବରେ ପ୍ରତିଷ୍ଠା କରିଦେଇଛନ୍ତି। ସମସ୍ତ ଜ୍ୟୋତିମୟୀ, ତେଜମୟୀ, ଜ୍ଞାନମୟୀ ମା ଦେବୀ ରଥକୁ ପ୍ରତିଷ୍ଠା କରିବା ପାଇଁ ଜଳସିଞ୍ଚନ କରୁଛନ୍ତି। ତାପରେ ପରେ ନନ୍ଦିଘୋଷ ରଥ ତ୍ରୟକୁ ପରିକ୍ରମା କରି ଅଶ୍ୱ ସାରଥି ସମସ୍ତ ଦେବତା ମନ୍ତ୍ରରେ ଗଙ୍ଗେଶಂ ଯମୁନିଂ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀं ଜଲସ୍ମିନ୍ ସନ୍ନିଧିं କୁରୁ। ଗୟା ଗଙ୍ଗା ପ୍ରଭାତି ପୁଷ୍କରାଣୀ ଚ ଶ୍ରୀ ବିଷ୍ଣୁಂ ପୁଣ୍ଡରୀକାକ୍ଷ ଜଃ ସ୍ମରତ ପୁଣ୍ଡରୀକାକ୍ଷଂ ସ ବାହ୍ୟାଭ୍ୟନ୍ତରଂ ଶୁଚିଃ। ମନ୍ତ୍ର ପାଠ କରିବେ ଆସୋ ଶିଶାନୁ ଧୂପ ଦୀପ ନୈବେଦ୍ୟ ଦ୍ୱାରା ଯେଉଁ ତିନୋଟି ରଥର ରଥ କୁମ୍ଭକୁ ପ୍ରତିଷ୍ଠା କରିଛନ୍ତି, ତାହା ଆଜି ସେବକମାନଙ୍କ ଦ୍ୱାରା ତାଳଧ୍ୱଜ ରଥ, ଦେବୀ ରଥ ଏବଂ ନନ୍ଦିଘୋଷ ରଥ ଭକ୍ତମାନେ ଭାବ ଯୋଖିକି ଭଗବାନଙ୍କୁ ଅପେକ୍ଷା କରିଛନ୍ତି। ଓଡ଼ିଶାର କବିମାନେ।